ବସ୍ ଭିତରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ତା ପୁଣି ଆଉ କେହି ନୁହେଁ, ଖୋଦ୍ ବସ୍ କଣ୍ଡକ୍ଟର ହିଁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ନୀଳଗିରିରୁ ଆସିଛି ଏପରି ଖବର। ରାଜା ନାମକ ଘରୋଇ ବସ୍ରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ଛାତ୍ରୀ ଜଣକ କଟକରୁ ନିଜ ଘରକୁ ଫେରୁଥିବା ବସ୍ ଭିତରେ ଭିଡ଼ର ସୁଯୋଗ ନେଇ କଣ୍ଡକ୍ଟର ତାଙ୍କୁ ଅସଦାଚରଣ କରିଥିଲେ। ପାଣିକୋଇଲି ଛକରେ ଛାତ୍ରୀ ଜଣକ ଓହ୍ଲାଇ ଯାଇ ନିଜ ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ। ଫଳରେ ଶତାଧିକ ଲୋକ ନୀଳଗିରି କପ୍ତିପଦା ରାସ୍ତାର ଚାପଲସାହି ଛକରେ ବସ୍କୁ ଅଟକାଇ କଣ୍ଡକ୍ଟରଙ୍କୁ ମାଡ଼ ମାରିଛନ୍ତି। ଛାତ୍ରୀ ଜଣକ ଅନ୍ୟ ଏକ ବସ୍ରେ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ତେବେ ପୁଲିସ ପହଞ୍ଚି ଆହତ କଣ୍ଡକ୍ଟରକୁ ଉଦ୍ଧାର କରିବା ସହିତ ଘଟଣାର ଅଧିକ ଛାନଭିନ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ଦଳେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଭୁବନେଶ୍ୱରରେ ମଧ୍ୟ ଏମିତି ଏକ ଖବର ଆସିଥିଲା ଯେ ଜଣେ ଯୁବକ ଅସଦାଚରଣ କରିବାରୁ ଯୁବତୀ ଜଣକ ଚପଲରେ ମାଡ଼ ମାରିଥିଲେ। ତ ନିର୍ଦ୍ଦିଷ୍ଟ ଭାବରେ କଣ୍ଡକ୍ଟର ଯିଏ ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ମଧ୍ୟ ଅନ୍ୟତମ କାମ ଯାହାର, ତ ସିଏ ନିଜେ ଅସଦାଚରଣ କରିଛନ୍ତି। କ'ଣ ଥିଲା ଘଟଣାକ୍ରମ ଏବଂ କେତେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା?
ହଁ ସଂଗ୍ରାମ ବାବୁ, ଗତକାଲି ରାଜା ବସରୁ ନୀଳଗିରି ଉପଖଣ୍ଡର ରାଜବ୍ରହ୍ମପୁର ଥାନା ଅଧୀନସ୍ଥ ଶୀର୍ଷା ସାହିର ଜୈନିକ ଯୁବତୀ କଟକରୁ ନିଜ ଘରକୁ ଆସୁଥିଲା ବେଳେ ବସର ଭିଡ଼ ଭିତରେ ପାଣିକେଲି ପୂର୍ବରୁ ତାଙ୍କୁ ଅସଦାଚରଣ କରିଥିଲେ। ଏନେଇ ଯୁବତୀ ଜଣକ ତାଙ୍କୁ ଯୋଉ ବିରୋଧ କରିବାର ସତ୍ତ୍ୱେ ଦୁଇ ଜଣଙ୍କ ଭିତରେ କଥା କଟାକଟି ହେଇଥିଲା, ଯାହାକୁ ନେଇ ନିଜକୁ ସୁରକ୍ଷିତ ନ ମଣି ଯୁବତୀ ଜଣକ ପାଣିକୋଇଲି ଛକ ନିକଟରେ ଓହ୍ଲେଇ ପଡ଼ିଥିଲେ ଏବଂ ଓହ୍ଲେଇ ପଡ଼ିଲା ପରେ ଯୁବତୀ ଜଣକ ନିଜ ସମ୍ପର୍କୀୟ ଏବଂ ପରିବାରକୁ ଘଟଣା ସମ୍ପର୍କରେ କହିଥିଲେ। ଏ ନେଇ ନିଜ ସମ୍ପର୍କୀୟ ମାନେ ଏବଂ ପରିବାର ଲୋକ ଗାଁରେ ପ୍ରକାଶ କଲା ବେଳେ ଗାଁର ଶତାଧିକ ଆଦିବାସୀ ଯୁବତୀ ଭାଇ ଭଉଣୀମାନେ ଏହାକୁ ବିରୋଧ କରି ରାଜବ୍ରହ୍ମପୁର ଥାନା ଅଧୀନସ୍ଥ ଚାପଲସାହି ନିକଟରେ ରାଜା ବସକୁ ପ୍ରାୟ ଦିନ 1:45 ସମୟରେ ଅଟକିଥିଲେ ଏବଂ ଅଟକି କଣ୍ଡକ୍ଟରକୁ ଘଟଣା ସମ୍ପର୍କରେ ପଚାରିଥିଲେ। କଣ୍ଡକ୍ଟର ଜଣକ ଘଟଣାକୁ ତ ମାନି ନଥିଲା, ପରନ୍ତୁ ସେମାନଙ୍କୁ ଯୋଉ ଅସଦାଚରଣ ବି କରିବାକୁ ପଛେଇ ନଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପାଇଥିଲା ଏବଂ ଏହାକୁ ନେଇକି ମାରପିଟ ହେଇଥିଲା ଏବଂ ଉତ୍ତମ ମଧ୍ୟ ଦେଇଥିଲେ ଏବଂ ମାଡ଼ ସାଧାରଣ ଜନତାଙ୍କ ମାଡ଼ରେ କଣ୍ଡକ୍ଟର ଜଣକ ଗୁରୁତର ଆହତ ହୋଇଥିଲେ। ଏ ଘଟଣା ପ୍ରଚାରିତ ହେବା କ୍ଷଣି ବ୍ରହ୍ମପୁର ଥାନାର ଓଆଇସି ଗୋପାଳ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗୁରୁତର ଅବସ୍ଥାରେ କଣ୍ଡକ୍ଟରକୁ ଉଦ୍ଧାର କରି ନିକଟସ୍ଥ ବ୍ରହ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠି ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ
ଲୋକନାଥ, ଛାତ୍ରୀ ଜଣକ ନିର୍ଦ୍ଦିଷ୍ଟ କ'ଣ ଅଭିଯୋଗ ଆଣିଛନ୍ତି?
ଛାତ୍ରୀ ଜଣଙ୍କ ନିର୍ଦ୍ଦିଷ୍ଟ ସନ୍ଧ୍ୟାରେ ବ୍ରହ୍ମପୁର ଥାନାରେ ତାଙ୍କୁ ଅସଦାଚରଣ କଣ୍ଡକ୍ଟର ଜଣକ କରିଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଆଣିଛନ୍ତି, ଯାହାକୁ ନେଇ ବ୍ରହ୍ମପୁର ଥାନାରେ 17/18 ଏକ ମକଦ୍ଦମା ରୁଜୁ ହୋଇଛି। ଅପରପକ୍ଷରେ କଣ୍ଡକ୍ଟର ଜଣକ ଗୁରୁତର ଅବସ୍ଥାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ବ୍ରହ୍ମପୁର ପୋଲିସ ତଦନ୍ତ ଚଳାଇଛି।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ।